ଆମର ସମସ୍ତ ବାସିନ୍ଦାମାନଙ୍କୁ ଆମେ ବାର ବାର ଜଣାଇ ଦେଉଛୁ, ଆସୁଥିବା ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଲ କଲେଜ, ସେଚନ ବିହାର ସ୍କୁଲ, ମାସିଆନା ତେଲୁଗୁ ସ୍କୁଲରେ ଅସ୍ଥାୟୀ ଆଶ୍ରୟସ୍ଥଳ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବର୍ଷା ପବନ ବଢ଼ିବା ପୂର୍ବରୁ ବାସିନ୍ଦାମାନେ ନିଜର ଘର ଛାଡ଼ି ଉକ୍ତ ଆଶ୍ରୟସ୍ଥଳକୁ ଯିବା ପାଇଁକା ପ୍ରଶାସନ ତରଫରୁ ଆପଣଙ୍କୁ ଜଣାଇ ଦିଆଯାଉଛି। ସମସ୍ତ ବାସିନ୍ଦାମାନେ ବର୍ଷା ପବନ ବଢ଼ିବା ପୂର୍ବରୁ ଉକ୍ତ ଆଶ୍ରୟସ୍ଥଳକୁ ଜିନିଷପତ୍ର ନେଇକରି ଆରାମସେ ରହିପାରିବେ। ତେଣୁ ସମସ୍ତ ବାସିନ୍ଦାଙ୍କୁ ଆମର ଅନୁରୋଧ, ଆପଣମାନେ ବର୍ଷା ପବନ ବଢ଼ିଲା ପର୍ଯ୍ୟନ୍ତ ରୁହନ୍ତୁ ନାହିଁ। ଆସନ୍ତାକାଲି ସନ୍ଧ୍ୟା ପୂର୍ବରୁ ନିଜ ନିଜର ଜିନିଷପତ୍ର ନେଇ ଉକ୍ତ ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ।
ବର୍ତ୍ତମାନ ହିସାବରେ ସରକାରଙ୍କ ତରଫରୁ ଆମର ସମୁଦ୍ରର ପାଖାପାଖି ଯେଉଁ ବାସିନ୍ଦାମାନେ ଅଛନ୍ତି, ତାଙ୍କ ପାଇଁ ଆମେ ବାତ୍ୟା ଆଶ୍ରୟସ୍ଥଳ ରଖିଛୁ। 5 6ଟି ପେଣ୍ଠକଟାରେ, 5 6ଟି ଅନ୍ୟାନ୍ୟ ସ୍ଥାନରେ ଅଛି। ଯଦି କୌଣସି ପ୍ରକାରର ଅସୁବିଧା, ବାତ୍ୟା ସମ୍ଭାବନା ଦେଖାଯାଉଛି, ଆର୍ଲି ୱାର୍ଣ୍ଣିଂ ସିଷ୍ଟମରେ ଆମକୁ
ଆମେ ଆନାଉନ୍ସ ମାଧ୍ୟମରେ ତାଙ୍କୁ ଜଣାଇ ଦେଇଛୁ କି
ସେଠୁ ଫୋନଟା କାଟିବ।
ବାତ୍ୟା ଆଶ୍ରୟସ୍ଥଳରେ
ଜଳ ଏବଂ ସଫେଇର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯାଇଛି?
7ଟି 8ଟି ଆମର ଯେଉଁ
ଦ୍ୱାରା ଅଛି, ସେ 7ଟି।
କାଟିବ ଏଥର ଫୋନଟା।